ବଡ଼ ମଣିଷ ନୁହଁ, ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବିଶେଷ କରିକି ଝିଅମାନେ ବେଶୀ ଆ ଭିତରେ ତା ଶିକାର ହେଉଛନ୍ତି। ଏବଂ ଆଉ ଆପଣ ଦେଖିଥିବେ ଯେ ଯେତେବେଳେ ଆମେ ଯେକୌଣସି ଜାଗାକୁ ଯାଉଛୁ, ପୋଲିସ କେବଳ ଆରେଷ୍ଟ ସହିତ ସୀମିତ ରଖୁଛି। ଯଦି ପ୍ରକୃତରେ ସେମାନଙ୍କୁ ଦଣ୍ଡ ନ ଦିଆଯିବ, ତେବେ ଆପଣ ଦେଖୁଥିବେ ଆର ମାତ୍ର ଗୋଟେ ମାସ ଭିତରେ ଗଞ୍ଜାମ ଜିଲ୍ଲାରେ କେତୋଟି ନାରୀ ନିର୍ଯାତିତ ହେଇଛି। ସାନଖମଣ୍ଡିର ଛୋଟ ଛୁଆଠୁ ଆରମ୍ଭ କରି ଗୋପାଳପୁରର ଦୁଇ ଦୁଇଟି କେସ୍। ବର୍ତ୍ତମାନ ଆଜି ଅତ୍ୟନ୍ତ ଲଜ୍ଜାକର ବିଷୟ, ଗତକାଲି ଆପଣ ଦେଖିଥିବେ ଯେଉଁମାନେ ନାରୀ ସୁରକ୍ଷା କଥା କହିକି ସରକାରଙ୍କୁ ଆସିଥିଲେ, ତାଙ୍କର ଗୋଟେ ନାମଜାଦା ଲିଡର ଯାହାକୁ କହୁଛନ୍ତି, ସୋକଲ ଲିଡର, ସିଏ ନାବାଳିକା ନିର୍ଯାତନାରେ ମାନେ ଅଛନ୍ତି। ଆଠୁ ଲଜ୍ଜାକର ବିଷୟ କିଛି ନାହିଁ। ଆମର ଏଇଠି ନିବେଦନ ଆପଣଙ୍କ ମାଧ୍ୟମରେ ଯେ ଏଇ ଯେଉଁ ଆମେ ବିରୋଧ କରୁଛୁ, ଆର ସତ୍ୟତା ଆପଣମାନେ ବି ଜାଣିସାରିଛନ୍ତି, ଆମେ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ଆକୁ ଲୋକଲୋଚନକୁ ଅଣାଯାଉ, ଏପରି ସରକାରଙ୍କୁ ବରଖାସ୍ତ କରାଯାଉ ଏବଂ ସରକାରଙ୍କର ଯଦି ନୈତିକତା କିଛି ଅଛି, ସେ ଇସ୍ତଫା ଦିଅନ୍ତୁ। କାହିଁକିନା ମହିଳା ସୁରକ୍ଷାଠୁ, କାହିଁକିନା ମହିଳା ଯଦି ସୁରକ୍ଷା କରିପାରିଲେ ନାହିଁ, ତାହେଲେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଏ ସରକାର।
ଠିକ୍ ଅଛି ସାର୍, ଆପଣ ପରିଚୟ ସାର୍।
ପ୍ରଶାନ୍ତ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ଛାତ୍ର।
କ'ଣ କହିବେ ସାର୍, ଆଜି ଖଲିକୋଟ କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି କ'ଣ ରହିଛି ସାର୍?
ରାଜ୍ୟବ୍ୟାପୀ ବର୍ତ୍ତମାନ ଏଇଟା ଚାଲିଛି ଆମର ଯୁବ ଛାତ୍ରମାନଙ୍କର ଯେଉଁ ଗଣଦୁଷ୍କର୍ମ ହେଇଛି ଗୋପାଳପୁର, ସେଟା ଆମ ପାଇଁ ଲଜ୍ଜା। ଗଞ୍ଜାମ ଜିଲ୍ଲାର ଯେହେତୁ ଆମେ ରିପ୍ରେଜେଣ୍ଟ କରୁଛୁ, ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପରିସ୍ଥିତି ପଡ଼ିଯାଇଛି। ଖାଲି ଆମେ ଗଞ୍ଜାମର କଥା କହିଲେ ଗୋପାଳପୁରର ଗଣଦୁଷ୍କର୍ମ କଥା ନାହିଁ, ତା ପୂର୍ବରୁ ହେଇଥିଲା ଗୋଳନ୍ଥରାରେ ମଧ୍ୟ ଆପଣମାନେ ଜାଣିଥିବେ, ଦୁଇ ଦୁଇଟା ଭଉଣୀକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ତେଣୁକରି ବ୍ରହ୍ମପୁରରେ ମଧ୍ୟ ଗତକାଲି ହେଇଛି, ଯିଏ ବିଶ୍ୱ ହିନ୍ଦୁ ପରିଷଦର ମୋହନ ମାଝୀର ନିଜର ବୋଲି କହିକିରି ଫଟୋ ବୋଲେ ଲୋକ ଗୋଟେ ନାବାଳିକାକୁ ଦୁଷ୍କର୍ମ କରିଛି, ଯେଉଁଟାକି ଯେ କୋର୍ଟ ଚାଲାଣ କରିଛନ୍ତି। ବର୍ତ୍ତମାନ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ। ନାରୀକୁ ସୁରକ୍ଷା ଦେବାର ଆମର ଯେଉଁ ଦାବି ଅଛି, କ୍ୟାମ୍ପସରେ ମଧ୍ୟ ଛାତ୍ରୀମାନେ ସୁରକ୍ଷା ନାହାନ୍ତି। ମୁଁ କହି ରଖିବାକୁ ଚାହୁଁଛି ଯେ ବର୍ଷେ ପୂର୍ତ୍ତି ଗଲାଣି, ମହିଳା ନାରୀମାନଙ୍କର କମିଶନକୁ ମଧ୍ୟ ଆପଏଣ୍ଟମେଣ୍ଟ କରିପାରିନାହାନ୍ତି। କି ଲଜ୍ଜାର ବିଷୟ! ଆଉ ଏମାନେ ଡିମିଡ଼ା ବାଡ଼ଉଛନ୍ତି ନାରୀ ସୁରକ୍ଷା। ଓଡ଼ିଆ ଅସ୍ମିତା କହିକି ଆସିଥିବା ଲୋକ ବର୍ତ୍ତମାନ ସାରା ବିଶ୍ୱରେ ଓଡ଼ିଆର ଧଜିଆ ଉଡ଼େଇ ଦେଲେଣି। ବିଶ୍ୱର ସବୁଠୁ ଟପ୍ ଲିଡର କହୁଥିବା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଓଡ଼ିଶାରେ ନାରୀମାନେ ଏକଲା ବୁଲୁଥିଲେ ବୋଲି ଆପଣ ଟ୍ୱିଟ୍ କରି ଜାଣିଛନ୍ତି। ଆଠୁ ଲଜ୍ଜାଜନକ କିଛି ନାହିଁ। ବର୍ତ୍ତମାନ ଛାତ୍ର, ଯୁବ ଛାତ୍ର ଜନତା ଦଳର ପିଲାମାନେ ସମସ୍ତେ କର୍ମୀ ଛାତ୍ରୀମାନଙ୍କୁ ଯେମିତି ସୁରକ୍ଷା ଦେବା ପାଇଁ ଆଜି ପିସଫୁଲି ପ୍ରୋଟେଷ୍ଟ କରାଯାଇଛି। ଆଗାମୀ ଦିନରେ ଆର ଯଦି ସଠିକ ପଦକ୍ଷେପ ଯଦି ସରକାର ନ ନିଅନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳେଇବୁ, ଆଉ ନିଆଁ ଜଳେଇବୁ, ଆଉ ଛାତ୍ର ଯୁବକମାନଙ୍କର ଶକ୍ତି ପ୍ରଦର୍ଶନ କରିବୁ ଯେ କ'ଣ।
କ'ଣ ରହିଛି ସାର୍?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଛି, ଯେଉଁଟାକି ଆପଣମାନେ ଦେଖୁଥିବେ ବାରମ୍ବାର ନାରୀ ନିର୍ଯାତନାଠୁ ନେଇକିରି ଚୋରି, ଡକାୟତି ଏବଂ ମର୍ଡ଼ର ଏଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ବହୁତ ହେଲାଣି। ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆଇନ ଶୃଙ୍ଖଳାକୁ ସୁଧାର କରନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନେ ଆରେଷ୍ଟ ହେଉଛନ୍ତି, କୋର୍ଟ ଫରୱାର୍ଡ଼ ହେଉଛନ୍ତି, କିନ୍ତୁ ଆମେ ଦାବି କରୁଛୁ ତାଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ଲୋକଙ୍କୁ ନ୍ୟାୟ ମିଳୁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଖଲିକୋଟ କଲେଜ ସାମ୍ନାରେ ଯୁବ ବିଜେଡି ଏବଂ ଛାତ୍ର ବିଜେଡି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ସରକାର ଆକୁ ଆଇନ ଶୃଙ୍ଖଳାକୁ ନ ସୁଧାରନ୍ତି, ତ ଆଗାମୀ ଦିନରେ ଯୁବ ବିଜେଡି ଏବଂ ଛାତ୍ର ବିଜେଡି ରାଜରାସ୍ତାକୁ ଓହ୍ଲାଇବ।